ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସାବିତ୍ରୀ ଓଷାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭକାମନା। ଆଉ କେମିତି କ'ଣ କିଏ ଓଷା କରୁଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ଆଉ ମନ୍ଦିର ଆସିକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ସାବିତ୍ରୀ ଓଷାର ସମସ୍ତଙ୍କୁ ଶୁଭକାମନା। ଆଉ କେମିତି କିଏ ସେଲିବ୍ରେଟ୍ କଲେ, କେମିତି କ'ଣ କଲେ, କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଚୁଟି ପୁରା ଓଦା ଓଦା। ଏବେ 8ଟା ହେଇଗଲାଣି। ପୁଅ ସ୍କୁଲ ପଳେଇଛି। ସ୍କୁଲ ଛାଡ଼ିକି ତାକୁ ଏବେ ଆମେ ମନ୍ଦିର ବାହାରୁଛୁ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି।
କୋଉଟା କହିବେ ମା ମାନଙ୍କଠୁ କଣ ସୁନ୍ଦର ଆଉ କିଏ କରିପାରିବେ?
ଏବେ ଆମେ ମନ୍ଦିରରୁ ଆସିଗଲୁ। ଡୁଜୁଲକୁ ବି ନେଇକି ପଳେଇ ଆସିଲୁ ସ୍କୁଲରୁ। ଡୁଜୁଲ ପାଖ, ଡୁଜୁଲର ସ୍କୁଲ ଯେଉଁଠି ସେଇଠି ହିଁ ପାଖାପାଖି ମନ୍ଦିରଟା ଥିଲା। ତାକୁ ଏକା ସାଙ୍ଗରେ ନେଇକି ପଳେଇ ଆସିଲୁ। ଆଉ ମୁଁ ଟିକେ ଚେଞ୍ଜ କରିନିଏ, ପୁରା ଗରମ ଲାଗୁଛି। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ମୋର ଖାଇବା ପାଇଁ। ପୁରା ଥକିଗଲି। ପନିର ତରକାରୀଟା ଅଲରେଡ଼ି କରିଦେଇଥିଲି, ପରଟାଟା କରିଲି ଏବେ। ଏତେ ଗରମ ଲାଗୁଛି, କିଛି ବି ଇଚ୍ଛା ହେଉନଥିଲା କରିବା ପାଇଁ। ଆଉ ତ ଏବେ ମୁଁ ମୋର ଖାଇଦେଉଛି। ଭୋକ ଲାଗିଲାଣି ଜୋରେ, ବହୁତ ଜୋରେ ଗରମ ଲାଗିଲା। ଏସିଟା ଆଗ ଲଗେଇ ଦେଇକି ବସିଗଲି, ଏତେ ଜୋରେ ଗରମ ଲାଗୁଛି। ତ ମୁଁ ଖାଇସାରେ କଥା ହେଉଛି ଆଉ। ହାଇ ଫ୍ରେଣ୍ଡସ୍, ଆଉ ଏବେ ହେଇଗଲାଣି ରାତି 10ଟା। ମୁଁ ଏବେ ହିଁ ମୋର ସାବିତ୍ରୀ ଓଷାର ଶାଢ଼ୀ ପିନ୍ଧିଲି। ଆଉ ମାନେ ଆସିନଥିଲେ ପତିଦେବ ହିଁ ଆସିନଥିଲେ, ତ ସେଇଥିପାଇଁ ମୁଁ ପିନ୍ଧିନଥିଲି କି ଆଉ ତାଙ୍କୁ ମୁଣ୍ଡିଆ ମାରିନଥିଲି। ତ ଏବେ ରାତି 10ଟାରେ ମୋର କାମ ସରିଲା, ମାନେ ଏସବୁ ପୂଜା। ଆଉ ଦେଖନ୍ତୁ ଏ ପିଲାକୁ, ସିଏ ବି କହିଲା ମୋତେ ବି ଲଗେଇ ଦିଅ। ଠିକ୍ ଅଛି। ଆଉ ମୋ ଶାଢ଼ୀ କେମିତି ଲାଗୁଛି ତା ଆପଣମାନେ ଫୁଲ୍ ପିକ୍ ଦେଖିକି କହିବେ ମୋ ଶାଢ଼ୀଟା କେମିତି ଲାଗୁଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। Bye, good night.
Good night, everybody.
Good night.
Good night.